କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଘର ଭିତରେ କେମିତି ବର୍ଷା ପାଣି ପଶିଯାଇଛି, ଲହଡ଼ି ଭାଙ୍ଗୁଛି ଘର ଭିତରେ ବର୍ଷା ପାଣି, ଜୀବନ ମୁସ୍କିଲ ହୋଇଯାଇଛି। ଆଉ ବିଶେଷ କରି ମାରିନା ବିଚ୍ ଚେନ୍ନାଇର ଯାହା ଅଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଏ ଅଞ୍ଚଳଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି। ସମୁଦ୍ରର ଲୁଣା ପାଣି ମଧ୍ୟ ଘର ଭିତରକୁ ମାଡ଼ି ଆସିଛି। ଆଉ ଏକ ଦୃଶ୍ୟ, ଏକ ଆମ୍ବୁଲାନ୍ସ କେମିତି ଅଧା ପର୍ଯ୍ୟନ୍ତ ବୁଡ଼ି ରହିଛି। ଆପଣ ଦେଖୁଛନ୍ତି ବର୍ଷା ପାଣିରେ ଆମ୍ବୁଲାନ୍ସ କେମିତି ଫସିଯାଇଛି। ଏ ପାଖରୁ ଜଣେ ବ୍ୟକ୍ତି ନିଜର ଦୁଇ ଚକିଆ ଯାନକୁ ଧରି ଗଡ଼େଇ ଗଡ଼େଇ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ପାଖରୁ ଲାଇଟ୍ ଦେଇ ସାଇରନ୍ ଦେଇ ଏକ ଆମ୍ବୁଲାନ୍ସ ଆସୁଛି, କିନ୍ତୁ ପାଣି ଏତେ ଅଧିକ ଅଛି ଯେ ତା ଭିତରେ ଆମ୍ବୁଲାନ୍ସ ଆସିପାରୁନି। ଇଏ ହେଉଛି ଗୋଟିଏ ଓଭରବ୍ରିଜ୍ ତଳର ଦୃଶ୍ୟ। ହାଇୱା ପରି ଏକ ବଡ଼ ଗାଡ଼ି କେମିତି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଉପରର ମାତ୍ର ଅଳ୍ପ କିଛି ଅଂଶ ତାର ଦେଖାଯାଉଛି ଆଉ ସମ୍ପୂର୍ଣ୍ଣ ଗାଡ଼ିଟି ବୁଡ଼ିଯିବା ଅବସ୍ଥାରେ ଅଛି, ତାକୁ ଆପଣ ଦେଖିପାରୁଛନ୍ତି। ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ହାଇୱା ଗାଡ଼ି। ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଛି। ପବନର ବେଗ ଯଦିଓ ବିଶେଷ ଅଧିକ ନାହିଁ, କିନ୍ତୁ ଯେତିକି ଅଛି ତାହା ଗଛ ଭାଙ୍ଗିବା ପାଇଁ ଯଥେଷ୍ଟ। ଅନେକ ଗଛ ଚେନ୍ନାଇର ସହର ସାରା ଭାଙ୍ଗିରୁଜି ପଡ଼ିଛି, ତାକୁ ସଫା କରି ଗମନାଗମନ ସାମାନ୍ୟ କରିବା ପାଇଁ ଉଦ୍ୟମ ଅବ୍ୟାହତ ରହିଛି।